ଆସନ୍ତା ଜୁଲାଇ ୭ ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ ଖଳାରେ ପହଞ୍ଚିଛି ତିନୋଟି ଟ୍ରକରେ ୧୦୨ ଖଣ୍ଡ କାଠ। ୧୦୨ ଖଣ୍ଡ କାଠ ମଧ୍ୟରୁ ୫୦ ଖଣ୍ଡ ଅସନ ଓ ୫୨ ଖଣ୍ଡ ଧଉରା କାଠ ରହିଛି। ଦଶପଲ୍ଲା ବନାଞ୍ଚଳରୁ ଆସିଥିବା କାଠ ନୟାଗଡ଼ ବଡ଼ ରାଉଳ ଠାକୁରାଣୀଙ୍କଠାରେ ପୂଜାର୍ଚ୍ଚନା ହେବା ପରେ ପୁରୀରେ ପହଞ୍ଚିଛି।
ଆମର ମା ବଡ଼ ରାଉଳଙ୍କ ପାଖରେ ପୂଜାର୍ଚ୍ଚନା ହେଇସାରିବା ପରେ ଆଜି ପ୍ରଥମ ପର୍ଯ୍ୟାୟ କାଠକି, ଯେଉଁଟାକି ସରସ୍ୱତୀ ପୂଜାରେ ୩ ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ। ସେଥି ନିମନ୍ତେ ବି ଆମ ତିନିଟା ଟ୍ରକ୍ ପହଞ୍ଚି ସାରିଛି ମହାଖଳାରେ ଏବଂ ୧୦୨ ଖଣ୍ଡ କାଠ ପହଞ୍ଚି ସାରିଛି। ଆଗାମୀ ସରସ୍ୱତୀ ପୂଜାରେ ୩ ଖଣ୍ଡ କାଠ ଧଉରା କାଠ ପୂଜାର୍ଚ୍ଚନା ହେବ। ତାପରେ ଆମର ସେଇଦିନଠାରୁ ଏ ମହାଖଳାକୁ କାଠ ରଥ କାଠ ବୁହା ହେବାର ବିଧିବିଧାନ ରହିଥାଏ।
बहुत बढ़िया, अपार खुशी हो रही है। बाकी अच्छी तरह से दर्शन किए जगन्नाथ जी के, वो भी बड़ी अपार खुशी हो रही है। दूसरी बार दर्शन कर रहे हैं, कल भी किए थे, आज शाम को भी किए, बहुत अच्छा लगा। ये पहली बार देखा हमने जो है रथ वाला जो है जी, जो लकड़ियाँ वगैरह जो
रथ की जो रथ की जिससे रथ बनना है, हम पहली बार ही दर्शन किया। पहली बार दर्शन। बहुत अच्छा, बहुत अच्छा, बहुत।
ଚଳିତ ବର୍ଷ ରଥ ନିର୍ମାଣ ପାଇଁ ସମୁଦାୟ ୮୧୨ ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ପୂର୍ବ ବର୍ଷର ୫୨ ଖଣ୍ଡ କାଠ ବଳକା ରହିଛି। ତେବେ ପର୍ଯ୍ୟାୟକ୍ରମେ ସମସ୍ତ କାଠ ଆସି ପୁରୀରେ ପହଞ୍ଚିବ। ସେପଟେ ଆସନ୍ତା ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ଦିନ ୩ କୋଟି ୧୨ ଫୁଟିଆ ଧଉରା କାଠକୁ ଅନୁକୂଳ କରାଯିବା ସହିତ ପୂଜାର୍ଚ୍ଚନା କରାଯିବା ପରେ ଆସନ୍ତା ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ପ୍ରଥମ ପର୍ଯ୍ୟାୟରେ ୧୦୨ ଖଣ୍ଡ କାଠ ନୟାଗଡ଼ ଏବଂ ଦଶପଲ୍ଲା ଜଙ୍ଗଲରୁ ଆସିଅଛି। ଏ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ତିନି ଗୋଟି ଟ୍ରକ୍ରେ ଆସିଛି। ଏହାପରେ ପର୍ଯ୍ୟାୟକ୍ରମେ ରଥ କାଠ ଆସିବ ଏବଂ ଚଳିତ ବର୍ଷ ଆମର ୮୧୨ ଖଣ୍ଡ କାଠର ରିକ୍ୱାରମେଣ୍ଟ ଦିଆଯାଇଥିଲା। ସେଥିରୁ ଗତ ବର୍ଷରୁ ଆମ ପାଖରେ ୫୩ ଖଣ୍ଡ କାଠ ବଳକା ଥିଲା। ୮୬୫ ଖଣ୍ଡ କାଠ ପ୍ରତ୍ୟେକ ବର୍ଷ ରଥ ନିର୍ମାଣ ପାଇଁ ବ୍ୟବହାର କରାଯାଏ।
ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହିତ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।